ଏବେ ଯଦି ଆପଣଙ୍କ ଫୋନ୍ରୁ ବହୁତ ଜଲ୍ଦି ଜଲ୍ଦି ଚାର୍ଜ ସରିଯାଉଛି, ତାହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଟିପ୍ସ କହିବି, ଯଦି ଆପଣ ଆପଣଙ୍କ ଫୋନ୍ରେ ସେ ଟିପ୍ସକୁ ଫଲୋ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଫୋନ୍ରୁ ଆଉ ଜମା ବି ଜଲ୍ଦି ଜଲ୍ଦି ଚାର୍ଜ ସରିବ ନାହିଁ। ତ କ'ଣ ରହିଛି ଟିପ୍ସ, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଥିପାଇଁ ଆପଣଙ୍କୁ ଫାଷ୍ଟ ଆପଣଙ୍କ ଫୋନ୍ରେ ଗୋଟେ ସେଟିଂ କରିବାକୁ ପଡ଼ିବ। ସିମ୍ପଲି ସେଟିଂ କରିବା ପାଇଁ ଆପଣ ଆପଣଙ୍କ ଫୋନ୍ର ସେଟିଂସ୍ ଅପସନ୍କୁ ଆସନ୍ତୁ। ତାପରେ ଆପଣ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ କିମ୍ବା ଉପରେ ଆପଣଙ୍କୁ ଗୋଟେ ଏବାଉଟ୍ ଫୋନ୍ର ଅପସନ୍ ଆସିବ। ସିମ୍ପଲି ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ କିମ୍ବା ଉପରେ ଆପଣଙ୍କୁ ବିଲ୍ଡ ନମ୍ବର ନହେଲେ MIUI version ନହେଲେ ଖାଲି ଭର୍ସନ୍ ଲେଖା ହେଇକି ଥିବ। ସିମ୍ପଲି ଆପଣଙ୍କୁ ତାରି ଉପରେ ସାତ ଥର ଟ୍ୟାପ୍ କରିବାର ଅଛି। ସାତ ଥର ଟ୍ୟାପ୍ କଲା ପରେ ଆପଣଙ୍କ ଫୋନ୍ରେ ଗୋଟେ ଡେଭଲପର ଅପସନ୍ ଅନ୍ ହେବ ବୋଲି ଶୋ କରିବ। ତାପରେ ଏବେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଇଠି ଆପଣ ଡେଭଲପର ଅପସନ୍ ଶୋ କରିଯିବ, ନହେଲେ ଆପଣଙ୍କୁ ଆଡ଼ିସନାଲ୍ ସେଟିଂ ଭିତରେ ଡେଭଲପର ଅପସନ୍ଟି ଶୋ କରିଯିବ। ସିମ୍ପଲି ଆପଣ ସେ ଡେଭଲପର ଅପସନ୍ ଭିତରକୁ ଆସିଲା ପରେ ଯଦି ଆପଣଙ୍କ ଏଇଟା ଅଫ୍ ଥିବ, ସିମ୍ପଲି ଏଠି କ୍ଲିକ୍ କରି ଓକେ କରି ଏଇଟା ଅନ୍ କରିନେବେ। ଅନ୍ କଲା ପରେ ପୁରା ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ କିମ୍ବା ଉପରେ ଆପଣଙ୍କୁ ଏଠି ଆପ୍ସର ଯେଉଁ ସେକ୍ଟର ଦେଖିବାକୁ ମିଳିବ, ସେଇଠି ଆପଣ ଦେଖିପାରିବେ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ର ଅପସନ୍ ଆସିବ। ସିମ୍ପଲି ସେଠି କ୍ଲିକ୍ କରିକି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ସିଲେକ୍ଟ କରିନେବେ। ତାପରେ do not keep activity ଯେଉଁ ଅପସନ୍ ଅଛି, ସିମ୍ପଲି ଏଇଟାକୁ ଅନ୍ କରିନେବେ। ଜାଣନ୍ତୁ, ଯଦି ଆପଣଙ୍କ ଫୋନ୍ରେ ବହୁତ ଜଲ୍ଦି ଜଲ୍ଦି ଚାର୍ଜ ସରୁଛି, କିନ୍ତୁ ଆପଣଙ୍କ ଫୋନ୍ରେ ସେ ଟାଇମ୍ ଚାର୍ଜ ରଖିବା ନିହାତି ଆବଶ୍ୟକ, ସେତେବେଳେ ଚାହିଁଲେ ଆପଣ ଏ ସେଟିଂଟି କରି ନେଇପାରିବେ, ଯାହାଦ୍ୱାରା କି ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଫୋନ୍ରୁ ଚାର୍ଜ ଜଲ୍ଦି ନ ସରୁ, ତାହେଲେ ଆପଣ ଏ ସେଟିଂଟି କଲା ପରେ ଆପଣଙ୍କ ଫୋନ୍ରୁ ଦେଖିବେ ଆଉ ଜଲ୍ଦି ଚାର୍ଜ ସରିବନି। ତାପରେ ଆପଣଙ୍କର ପୁଣି ଥରେ ପୂର୍ବ ଭଳି କରିବାକୁ ହେଲେ ଆପଣ ପୁଣି ଯେମିତି ପୂର୍ବରୁ ଥିଲା, ସିମ୍ପଲି ଏଇଟାକୁ ଅଫ୍ କରିକି ପୁଣି ଆଗରୁ ଯେମିତି ଥିଲା ସେମିତି କରି ନେଇପାରିବେ। ତାପରେ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନ ନାଁଟି କ'ଣ, ମୁଁ ଆପଣଙ୍କ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପ୍ଲିକେସନଟି ଡାଉନଲୋଡ୍ କରି ଯେତେବେଳେ ଓପନ୍ କରିବେ, ଆପଣଙ୍କର ଏଇଭଳି ଭାବରେ ଅପସନ୍ ରହିବ। ଆପଣଙ୍କ ଏଠି ବ୍ୟାଟେରୀ ଅପ୍ଟିମାଇଜର ଅପସନ୍ ଆସିବ। ସିମ୍ପଲି ଆପଣ ଏଠି ବ୍ୟାଟେରୀ ଅପ୍ଟିମାଇଜ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ତଳେ ଆପଣଙ୍କୁ ଏଠି ତିନୋଟି ଅପସନ୍ ଦେଖିବାକୁ ମିଳିବ। ମୋର ଏବେ ଯେତିକି ପରସେଣ୍ଟ ଚାର୍ଜ ଅଛି, ତା ଦ୍ୱାରା ମୋ ଫୋନ୍ ଏବେ ଆରାମସେ 5 ଘଣ୍ଟା ଚଲେଇ ପାରିବି। କିନ୍ତୁ ମୁଁ ଯଦି ଏବେ ସେକେଣ୍ଡ ସେଟିଂଟି କରିଦେବି, ତାହେଲେ ମୋ ଫୋନ୍ 9 ଘଣ୍ଟା ଚାଲିବ। ଯଦି ମୁଁ ଏଠି ଥାର୍ଡ଼ ସେଟିଂଟି କରିଦେବି, ତାହେଲେ ମୋ ଫୋନ୍ 12 ଘଣ୍ଟା ଚାଲିବ। ଯଦି ଆପଣ ଏଭଳି ଟାଇମ୍ ଥିବ, ଯେଉଁ ଟାଇମ୍ରେ ଆପଣ ଆପଣଙ୍କ ଫୋନ୍ରୁ ଜମା ବି ଜଲ୍ଦି ଚାର୍ଜ ନ ସରୁ ବୋଲି ଭାବୁଛନ୍ତି, ସେ ଟାଇମ୍ରେ ଆପଣ ଏ ଥାର୍ଡ଼ ଅପସନ୍ଟିକୁ ସିଲେକ୍ଟ କରିନେଇପାରିବେ। ଯଦି ଆପଣ ଚାହୁଁଛନ୍ତି ନର୍ମାଲ୍ ଆପଣଙ୍କ ଫୋନ୍ର ଯେଉଁ ଚାର୍ଜ ଅଛି ସେଇଟା ରହୁ ବୋଲି, ଦେନ୍ ଆପଣ ଏଠି ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ ଏଇଭଳି ଭାବରେ ଅପ୍ଟିମାଇଜ୍ ହେବ। ଅପ୍ଟିମାଇଜ୍ ହେଲା ପରେ ଆପଣଙ୍କୁ ଯାହା ବି ଅନ୍ କରିବାକୁ ହେବ, ଅନ୍ କରିବେ। ଆପଣଙ୍କ ଫୋନ୍ରେ ସେଟିଂଟି ହେଇଯିବ ଆଉ ଦେଖିବେ ଆଗ ଅପେକ୍ଷା ଆପଣଙ୍କ ଫୋନ୍ରେ ବହୁତ କମ୍ କମ୍ ଚାର୍ଜ ସରିବ। ଅପ୍ଟିମାଇଜର ପ୍ରୋ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।